ଦିନମାନ କାମ କରି କରି ଶେଷରେ ଖୁସିର ଟାଇମ୍ ଆସିଲା, ଯାଇକି ଘଣ୍ଟାରେ 6ଟା ବାଜିଲା। ସବୁ ଖାତାପତ୍ର ଗୋଟେ ଗୋଟେ ଡ୍ରରେ ପୂରେଇ ଡ୍ରେସ୍ ପିନ୍ଧି ରେଡ଼ି ହେଇଗଲି ରୁମ୍କୁ ଯିବା ପାଇଁ। ଡ୍ରେସ୍ ପିନ୍ଧି ସାରିଲା ପରେ ନିଜର ID card ଯାହା ସନ୍ତକ କମ୍ପାନୀର, ତାକୁ କେମିତି ଛାଡ଼ିକି ଯିବି? ତାପରେ ନିଜର ମୋବାଇଲ ଫୋବାଇଲ ପକେଟରେ ପୂରେଇଲି ଆଉ ରେଡ଼ି ହେଇକି ହେଲମେଟ୍ ଧରି ଚାଲିଲି ଉପରକୁ। ଏଠି ଆସିକି ଲିଫ୍ଟ ଦେଖିଲି, ଲିଫ୍ଟ ନାହିଁ। ପୁଣି ପ୍ରେସ୍ କରି ୱେଟ୍ କଲି, ଲିଫ୍ଟ ଆସି ପହଞ୍ଚିଗଲା। ସେଠୁ ଯାଇକିରି B1ରେ ଆମର ଯେଉଁ ଇଲେକ୍ଟ୍ରିକାଲ୍ ରୁମ୍ ଅଛି, ସେଠି ହାଜିରି ଫାଜିରି ପକାଇ ଯାହା ବି ଟୁଲ୍ସ ଆଣିଥିଲି ତାକୁ ସବୁ ରଖି ରଖିକିରି ୱେଟ୍ କଲି ଆମର ସାଙ୍ଗ ପାଇଁ। ସିଏ ବି ବହୁତ ଲେଟ୍ରେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଦୁଇ ଜଣ ବାହାରିଲୁ ଗାଡ଼ିରେ ଯିବା ପାଇଁ ରୁମ୍କୁ। ତ ସେଠୁ ଗଲା ପରେ ବାହାରକୁ ଯେମିତି ବାହାରିଲୁ, କମ୍ପାନୀର ଭ୍ୟୁ ଭାଇ, ସନ୍ଧ୍ୟାବେଳେ ଯେଉଁ ଥଣ୍ଡା ପବନ ଲାଗୁଥାଏ ବାହାରକୁ ବାହାରିଲା ପରେ, ବିଶ୍ୱାସ କରିପାରିବନି ଯେଉଁଭଳିଆ ଲାଗୁଥାଏ। କାହିଁକିନା ଗାଁରେ ହଁ ଥଣ୍ଡା ଜୋର ପଡ଼ୁଛି, କିନ୍ତୁ ବାଙ୍ଗାଲୋରରେ ଏଭଳିଆ ଥଣ୍ଡା ପଡ଼ିଲାଣି ଯେ ଜ୍ୟାକେଟ୍ ନ ଆଣିଲେ ହେଉନି। ସେଠୁ ଇଏ କରି ବାହାରି ଆସିଲୁ ମେନ୍ ଗେଟ୍କୁ। ମେନ୍ ଗେଟ୍ରୁ ଏବେ ରୋଡ଼ରୁ ଆମେ ଚାଲିଲୁ ଆଗକୁ ରୁମ୍ ପାଇଁ। ବାଟରେ ଗଲାବେଳକୁ ଭିଡ଼ିଓ ତ ବନେଇବାକୁ ଛାଡ଼, ଯାହା ବି ମନ କୁନ କୁନ ହେଉଥିଲା। ଇଏ ଯେଉଁ ଶୀତ ହେଉଥାଏ, ତା ଦେହରେ ଭାଇ ନାକ ଚିପିକିରି ଭିଡ଼ିଓ ବନେଇବାକୁ ପଡ଼ୁଥିଲା ବାହାରେ ଆସିକି। କାହିଁକିନା ମନ ତ ସକ ସକ, ଭିଡ଼ିଓ ଛାଡ଼ିବି, ଇଏ କରିବି, କିନ୍ତୁ କ'ଣ ଆଉ କହିବା। ଏତିକି କହିକିରି ଆଗକୁ ଚାଲିଲୁ। ଆଗକୁ ଚାଲିଲା ପରେ ଭିଡ଼ିଓ ବି ବନଉଥାଏ। ସାଙ୍ଗ ଯିଏ ବସିଥାଏ ସିଏ ମୋତେ କହୁଥାଏ, "ଆରେ, ଶୀତ ଲାଗୁନି କି ଭିଡ଼ିଓ ବନଉଛୁ?" ଯେମିତିକି ଦେଖିପାରୁଥିବେ, ସେ ନିଜେ ସାର୍ଟ ପିନ୍ଧି ଗାଡ଼ି ଚଲାଉଛି, ମୋତେ ଜ୍ଞାନ ଦେଉଛି। ଆଉ ଏତିକି। ଏବେ ଆମେ ଆସି ପହଞ୍ଚିଗଲୁ ଲୋକେସନରେ, ମାନେ ମୋ ରୁମ୍ ପାଖରେ। ସେଠୁ ମୁଁ ଚାଲିଲି ମୋ ରୁମ୍କୁ, ସେ ଚାଲିଲା ତା ରୁମ୍କୁ।